ପହଲଗାମ ଆକ୍ରମଣ ପଛରେ ମୁମ୍ବାଇ 26/11 ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦ। ଲସ୍କର ଇ ତୋଇବାର ମୁଖ୍ୟ ହାଫିଜ ସଇଦ ଏହି ଆକ୍ରମଣ ପଛରେ ଥିବା ସୂଚନା ମିଳିଛି। ପହଲଗାମ ଆତଙ୍କୀ ଆକ୍ରମଣ ପଛରେ ହାଫିଜ ସଇଦ, 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ହାଫିଜ। ଲସ୍କର ଇ ତୋଇବାର ମୁଖ୍ୟ ହାଫିଜ ସଇଦର ହାତ ଅଛି। ଲସ୍କର ଇ ତୋଇବାର ସମର୍ଥିତ ଗ୍ରୁପର ହାତ ଅଛି ବୋଲି କୁହାଯାଉଛି। ଲସ୍କର ଇ ତୋଇବା ନିର୍ଦ୍ଦେଶରେ ଦୀର୍ଘ ଦିନ ଧରି କାଶ୍ମୀରରେ ନୂଆ ମଡ୍ୟୁଲ ଆକ୍ଟିଭ ରହିଥିଲା ଏବଂ ହାଫିଜ ସଇଦ ଏହା ପଛରେ ଅଛି ବୋଲି କୁହାଯାଉଛି। ଆକ୍ରମଣ ପଛରେ ହାଫିଜ ସଇଦ, ପହଲଗାମ ଆତଙ୍କୀ ଆକ୍ରମଣ ପଛରେ ହାଫିଜ ସଇଦ ରହିଛି। 26/11 ମୁମ୍ବାଇ ଆକ୍ରମଣର ଇଏ ଥିଲା ମାଷ୍ଟର ମାଇଣ୍ଡ। ଲସ୍କର ଇ ତୋଏବାର ମୁଖ୍ୟ ହାଫିଜ ସଇଦର ଏଥିରେ ହାତ ଅଛି। ପହଲଗାମରେ ଯେଉଁ ଘଟଣା ଘଟିଲା, ଲସ୍କର ଇ ତୋଇବାର ସମର୍ଥିତ ଗ୍ରୁପର ହାତ ଅଛି, ଯାହାକୁ ଟିଆର୍ଏଫ୍ କୁହାଯାଉଛି। ଲସ୍କର ନିର୍ଦ୍ଦେଶରେ ଦୀର୍ଘ ଦିନ ଧରି କାଶ୍ମୀରରେ ନୂଆ ମଡ୍ୟୁଲ ଆକ୍ଟିଭ ଥିଲା। ଏହି ଆତଙ୍କୀ ମଡ୍ୟୁଲ ହାଫିଜ ସଇଦ ଦ୍ୱାରା ପରିଚାଳିତ ହେଉଛି। ହାଫିଜ ଏବଂ ଡେପୁଟି ସୈଫୁଲ୍ଲା ପାକିସ୍ତାନରେ ରହି ଏହାକୁ ନିୟନ୍ତ୍ରିତ କରୁଛନ୍ତି। ହାଫିଜ ଏବଂ ଡେପୁଟି ସୈଫୁଦ୍ଦୁଲ୍ଲା। ଏହି ଆତଙ୍କୀ ଗ୍ରୁପରେ ଅଧିକ ବିଦେଶୀ ଫାଇଟର ମଧ୍ୟ ଥିବା ଜଣାପଡ଼ିଛି। କାଶ୍ମୀରର କିଛି ଯୁବକ ସେମାନଙ୍କ ସହ କାର୍ଯ୍ୟ କରୁଛନ୍ତି। କାଶ୍ମୀରର କିଛି ଯୁବକ ବି ଅଛନ୍ତି। ପହଲଗାମ ଆକ୍ରମଣ ପଛରେ ଲସ୍କରର ହାତ ଥିବା ଅନୁମାନ କରାଯାଉଛି। ସେଥିପାଇଁ କୁହାଯାଉଛି, ଆକ୍ରମଣ ପଛରେ ହାଫିଜ ସଇଦ ରହିଛି, ଯିଏକି 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ, କୁଖ୍ୟାତ ଆତଙ୍କବାଦୀ। ପହଲଗାମ ଆକ୍ରମଣ ପଛରେ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦ, ଲସ୍କର ଇ ତୋଇବାର ମୁଖ୍ୟ ହାଫିଜ ସଇଦ ଏବଂ ଲସ୍କର ଇ ତୋଇବାର ଏହା ପଛରେ ବଡ଼ ହାତ ଥିବା କୁହାଯାଉଛି। ଲସ୍କର ଇ ତୋଇବାର ସମର୍ଥିତ ଗ୍ରୁପର ଏଥିରେ ହାତ ଅଛି, ଟିଆର୍ଏଫ୍ର ହାତ ଅଛି। ଲସ୍କର ନିର୍ଦ୍ଦେଶରେ ଦୀର୍ଘ ଦିନ ଧରି କାଶ୍ମୀରରେ ନୂଆ ମଡ୍ୟୁଲ ଆକ୍ଟିଭ ଥିଲା, ଯାହା ହାଫିଜ ପାଇଁ କାମ କରୁଥିଲା। ଏହି ଆତଙ୍କୀ ମଡ୍ୟୁଲ ହାଫିଜ ସଇଦ ଦ୍ୱାରା ପରିଚାଳିତ ହେଉଛି ଏବଂ ହାଫିଜର ଏଥିରେ ପ୍ରଚ୍ଛନ୍ନ ହାତ ଅଛି। ହାଫିଜ ଏବଂ ଡେପୁଟି ସୈଫୁଦ୍ଦୁଲ୍ଲା ପାକିସ୍ତାନରେ ରହି ଏହାକୁ ନିୟନ୍ତ୍ରଣ କରୁଛନ୍ତି। ଏହି ଆତଙ୍କୀ ଗ୍ରୁପରେ ଅଧିକ ବିଦେଶୀ ଫାଇଟର ମଧ୍ୟ ଅଛନ୍ତି। ଏହି ଆତଙ୍କୀ ଗ୍ରୁପରେ କାଶ୍ମୀରର କିଛି ଯୁବକ ସେମାନଙ୍କ ସହ ବି କାର୍ଯ୍ୟ କରୁଛନ୍ତି। କିଛି ସ୍ଥାନୀୟ ଯୁବକଙ୍କୁ ମୋହରା କରାଯାଇଛି। ପହଲଗାମ ଆକ୍ରମଣ ପଛରେ ଲସ୍କରର ହାତ ଥିବା ଅନୁମାନ କରାଯାଉଛି। ହାଫିଜ ସଇଦର ହାତ ଥିବା ଅନୁମାନ କରାଯାଉଛି। ହାଫିଜ ସଇଦ ଟିଆର୍ଏଫ୍କୁ ପରିଚାଳନା କରୁଥିଲା।